ଫାର୍ମ ହାଉସ୍ ଉପରେ ଶିଳ୍ପାଞ୍ଚଳ ପୋଲିସ କରିଲା ଚଢ଼ାଉ ଆଉ ଜବତ କରିଲା 28 ଲକ୍ଷର ବ୍ରାଉନ ସୁଗର ସହିତ ହରିଣ ଶିଙ୍ଘ ଆଉ ଏହା ସହିତ ଜୀବନ୍ତ ବାରହା। ତେବେ କିଛିଦିନ ହେବ ଖୋର୍ଦ୍ଧା ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ବ୍ରାଉନ ସୁଗର ବେପାରୀ ଓ ଡକାୟତି ଉପରେ ସ୍ଥାନୀୟ ପୋଲିସ ନଜର ରଖିଥିଲେ। ତେବେ ଶିଳ୍ପାଞ୍ଚଳ ପୋଲିସ ଅଧୀନ ଟାଙ୍ଗିଆପଡ଼ା ରାଜସ୍ୱ ଗ୍ରାମ ଅଧୀନ ଏକ ଫାର୍ମ ହାଉସରେ ବଡ଼ ଧରଣର ବ୍ରାଉନ ସୁଗର ବେପାର ଡିଲ୍ ହେଉଥିବାର ସୂଚନା ପାଇଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇଲା ପରେ ଖୋର୍ଦ୍ଧା ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ନିର୍ଦ୍ଦେଶରେ ଶିଳ୍ପାଞ୍ଚଳ ଥାନାର ଭାରପ୍ରାପ୍ତ ଅଧିକାରୀ ବାସୁଦେବ ଜୟସିଂଙ୍କ ନେତୃତ୍ୱରେ ଉକ୍ତ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ଚଢ଼ାଉ ସମୟରେ ଘଟଣାସ୍ଥଳରୁ 283 ଗ୍ରାମ ଯଥା 28 ଲକ୍ଷ ଟଙ୍କାର ଧଳା ଜହରକୁ ଜବତ କରାଯାଇଥିଲା। ସେହିପରି ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି, ଲୁହା ରଡ୍, ଗୋଟିଏ ସିଙ୍ଗଲ ବୋର୍ ରାଇଫଲ ଜବତ ସହିତ ଗୋଟିଏ ଜୀବନ୍ତ ବାରହା ବି ଜବତ କରାଯାଇଛି। ଆଉ ଏହା ସହିତ ଗୋଟିଏ ହରିଣର ଶିଙ୍ଘକୁ ବି ଉଦ୍ଧାର କରାଯାଇଛି। ତେବେ ଏସବୁ ଜବତ କରିବା ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏହି କାରବାରରେ ଲିପ୍ତ ଆଉ ଜଣେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ତେବେ ଏହି ସବୁ ଘଟଣାରେ ଶିଳ୍ପାଞ୍ଚଳ ପୋଲିସ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆମର ଖୋର୍ଦ୍ଧାର ଯେଉଁଟା ଡେଡିକେଟେଡ୍ ଆଣ୍ଟି ନାର୍କୋଟିକ୍ସ ଟିମ୍ ଅଛି, ସେମାନେ ବିଗତ କିଛି ଦିନ ହେଲା ଏଇ ଯେଉଁ ନେଟୱାର୍କ ଅଛି ତାକୁ ଏଷ୍ଟାବ୍ଲିଶ୍ କରିକି ତାର ଗୋଟେ ଗୋଟେ ଖଣ୍ଡନ କରିବାର ପ୍ରଚେଷ୍ଟା ଜାରି ରଖିଛନ୍ତି। ସେଇ ବାବଦରେ ଗତକାଲି ଯେତେବେଳେ ଆମକୁ ଖବର ଆସିଲା କି ଜଣେ ବ୍ୟକ୍ତି ଟାଙ୍ଗିଆପଡ଼ା ଏରିଆରେ ଗୋଟେ ଫାର୍ମ ହାଉସ୍ରେ ଗୋଟେ ବ୍ରାଉନ୍ ସୁଗର ଡିଲ୍ କରିବା ପାଇଁ ଯାଉଛି, ତା ପାଇଁ ଆମର ଇଣ୍ଡଷ୍ଟ୍ରିଆଲ ଏରିଆର ଯେଉଁ ଟିମ୍ ଅଛି, ସବ୍ ଇନ୍ସପେକ୍ଟର ଜୟସିଂଙ୍କ ଲିଡରସିପ୍ରେ ସେ ସ୍ପଟ୍କୁ ପହଞ୍ଚିଲେ ଆଣ୍ଡ ସେମାନେ ସେଇଠୁ ତାର ଏକ୍ସକ୍ଲୁସିଭ୍ କନସିୟସ୍ ପୋଜିସନରୁ 283.5 grams, ଯାହାର ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 28 ଲାକ୍ସର ହେବ, ତାକୁ ସେମାନେ ସେଠୁ ରିକଭର କରିଛନ୍ତି। ତା ପାଖରୁ ପୋଜିସନ୍ ଭିତରୁ ତା ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ମଧ୍ୟ ରିକଭରି ହେଲା, ଯେଉଁଥିରେ କି ଦୁଇଟା ଲାଇଭ୍ ରାଉଣ୍ଡ ମଧ୍ୟ ଥିଲା। ସିଙ୍ଗଲ ଲଙ୍ଗ ବୋର୍ ରାଇଫଲ ମଧ୍ୟ ଗୋଟେ ସେଠୁ ରିକଭରି ହେଲା। ଫାର୍ମ ହାଉସ୍ର ସର୍ଚ୍ଚ କଲାବେଳକୁ ଗୋଟେ ବାରହା, ଜଙ୍ଗଲି ବାରହା ଆଉ ଆଣ୍ଟଲର୍ସ କିଛିଟା ମଧ୍ୟ ମିଳିଲା ଆମକୁ, ଯାହା ପାଇଁ ଆମେ ଇମିଡ଼ିଏଟଲି ଫରେଷ୍ଟ ରେଞ୍ଜ ଅଫିସରକୁ ଇଣ୍ଟିମେଟ୍ କଲୁ ଆଣ୍ଡ ଫର୍ଦର ୱାଇଲ୍ଡ ଲାଇଫ୍ ଆକ୍ଟରେ ମଧ୍ୟ ଗୋଟେ କେସ୍ ୟାର ରେଜିଷ୍ଟର କରାଯିବ। ଏହା ପାଇଁ ଯେଉଁମାନେ ଯେଉଁ ଆକ୍ୟୁଜ୍ଡକୁ ଇଏ ସେଲ୍ କରିବାକୁ ଯାଉଥିଲା, ସେ ଗୋଟେ ବର୍ତ୍ତମାନ ଏବେ ଆବସ୍କଣ୍ଡର ଅଛି ଆଣ୍ଡ ଖୁବ୍ ଶୀଘ୍ର ତାକୁ ଆରେଷ୍ଟ କରିବା ପାଇଁ ଆମର ପ୍ରଚେଷ୍ଟା ଚାଲି ରହିଛି।
ଅନ୍ୟପଟେ ଏମାନଙ୍କ ବିରୋଧରେ ବନ୍ୟଜନ୍ତୁ ଆକ୍ଟ ଅନୁସାରେ ମଧ୍ୟ କେସ୍ ଲାଗିଥିବା ଏସ୍ପି କହିଛନ୍ତି। ତେବେ ଏହି ଚଢ଼ାଉରେ ଶିଳ୍ପାଞ୍ଚଳ ପୋଲିସର ବହୁ ପୋଲିସ ଅଧିକାରୀ ସାମିଲ ରହିଥିଲେ, ଆଉ ଯାହାଙ୍କ ପାଇଁ ଏମାନଙ୍କୁ ଧରିବାରେ ସଫଳ ହୋଇଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।